Hi everyone, welcome back to Ajit Sonu Education. Plus two spot admission ପାଇଁ ଡକୁମେଣ୍ଟସ୍ ଲିଷ୍ଟ, ସ୍ପଟ୍ ନାମ ଲେଖାର ଶେଷ ତାରିଖ କ'ଣ ରହିଛି? ବର୍ତ୍ତମାନ +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍କୁ ନେଇ ବହୁତ ବଡ଼ ଅପଡ଼େଟ୍। ତ +2 ସ୍ପଟ୍ ଆଡ଼ମିସନ୍ ଯେଉଁମାନେ ବି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଡକୁମେଣ୍ଟସ୍ ଲିଷ୍ଟ କ'ଣ, ମାନେ କ'ଣ ସବୁ ଡକୁମେଣ୍ଟସ୍ ରିକ୍ୱାର୍ଡ଼ ରହୁଛି, ମାନେ କ'ଣ ସବୁ ଡକୁମେଣ୍ଟସ୍ ନେଇ କଲେଜକୁ ଯାଇ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ତ ଯେତିକି ବି ଡକୁମେଣ୍ଟସ୍ ରହିଛି, କ'ଣ ନେବା ପାଇଁ ପଡ଼ିବ, ତାହାର ମାନେ ଡିଟେଲ୍ସ ସବୁକିଛି ଆଜିର ଭିଡ଼ିଓରେ ଜଣେଇବି। କିନ୍ତୁ ସ୍ପଟ୍ ନାମଲେଖାର ଶେଷ ତାରିଖ ମଧ୍ୟ ଜାଣିବା ଦରକାର। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନଥିଲେ ଜଏନ୍ କରିପାରିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି। ଦେଖିବା ବର୍ତ୍ତମାନର ଅପଡ଼େଟ୍। ତ ଦେଖିପାରୁଛନ୍ତି ଆମର କ'ଣ ଆସିଛି, ଯେମିତିକି Directorate of Higher Secondary Education, Odisha, revise deadline for academic year 2022-23। ତ ମୁଁ ପ୍ରଥମେ ଲାଷ୍ଟ ଡେଟ୍ଟା ଜଣାଇ ଦେଉଛି, ତାପରେ ଡକୁମେଣ୍ଟସ୍ କ'ଣ ତାହା ମଧ୍ୟ ଜଣାଇଦେବି। ତ ଦେଖନ୍ତୁ ଆମ ସ୍ପଟ୍ର ଯେ ଆଡ଼ମିସନ୍କୁ ନେଇ ଡକୁମେଣ୍ଟ କ'ଣ ଦରକାର ସବୁ ଜଣେଇବି। କିନ୍ତୁ ଏବେ ଲାଷ୍ଟ ଡେଟ୍ଟା ଯେଉଁ ଦିଆଯାଇଛି, admission of the student selected in spot admission, କ'ଣ କୁହାଯାଇଛି ନା ଆମର +2 ସ୍ପଟ୍ ଆଡ଼ମିସନ୍କୁ ନେଇ ଫେଜ୍ ୱାନ୍ର ମେରିଟ୍ ଲିଷ୍ଟ ରିଲିଜ୍ ହୋଇସାରିଛି। ତ ସେଇ ମେରିଟ୍ ଲିଷ୍ଟର ଯେଉଁ ରିଲିଜ୍ ହୋଇଛନ୍ତି, ତ ସେଥିରେ ଯେଉଁମାନଙ୍କର ନେମ୍ ଅଛି, ସେମାନେ କ'ଣ କରୁଛନ୍ତି ନା ସେମାନଙ୍କର ଯେଉଁ ନାମ ଆସିଥିବ, ତାହେଲେ ସେ କେବେ ଆଡ଼ମିସନ୍ କରାଇବେ ନା 20 ସେପ୍ଟେମ୍ବର 2022 4ଟା PM ଭିତରେ ସେମାନେ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆମ ସ୍ପଟ୍ ସିଲେକ୍ସନ୍କୁ ନେଇ ତ ଆମର ଗୋଟେ ମେରିଟ୍ ଲିଷ୍ଟ ରିଲିଜ୍ ହୋଇଥିଲା। ତାପରେ ଆମର କଲେଜରେ ମଧ୍ୟ ମେରିଟ୍ ଲିଷ୍ଟ ରିଲିଜ୍ ହୋଇଥିଲା। ତ ଯେଉଁମାନଙ୍କର କଲେଜରେ ମେରିଟ୍ ଲିଷ୍ଟରେ ନେମ୍ ଆସିଥିଲା, ରେଜିଷ୍ଟ୍ରେସନ୍ କରିଥିବେ, ଯେଉଁ କଲେଜର ନୋଟିସ୍ ବୋର୍ଡ଼ରେ ଯେଉଁ ନେମ୍ ଆସିଥିବ, ସେଇ ନେମ୍ ଯଦି ଅଛି, ତାହେଲେ ସ୍ପଟ୍ ଆଡ଼ମିସନ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏହା ଡିଟେଲ୍ସ ତ ପୂର୍ବରୁ ଜଣାଇ ଦେଇଛି, କେଉଁମାନେ କେଉଁ ସିଲେକ୍ସନରେ ଆସିଲେ କେବେ ଆଡ଼ମିସନ୍ କରାଇବେ। ତ ସେଇ ଡିଟେଲ୍ସ ଭିଡ଼ିଓଟାକୁ ପ୍ରଥମେ ଦେଖିନିଅନ୍ତୁ, ସବୁକିଛି ଡାଉଟ୍ କ୍ଲିୟର୍ ହୋଇଯିବ। ବର୍ତ୍ତମାନ ଦେଖିବା କ'ଣ ଆମ ଡକୁମେଣ୍ଟସ୍ ଲିଷ୍ଟ ରହିଛି। Documents for +2 admission: intimation letter ରହିଛି, common application form copy, school leaving certificate, conduct certificate, migration certificate, 10th marksheet copy, 10th board certificate, Aadhaar card, caste certificate, passport size photo, bank passbook and extra ଆମର କଲେଜ ଆଡ଼ମିସନ୍ ଫିଜ୍। ତ କଲେଜ ଆଡ଼ମିସନ୍ ଫିଜ୍ କେମିତି ଚେକ୍ କରିବେ, ତାକୁ ନେଇ ଡିଟେଲ୍ସ ଭିଡ଼ିଓ ଅପଲୋଡ଼ ହେଇଛି, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ନହେଲେ ଆମ ଚ୍ୟାନେଲରେ ପ୍ଲେଲିଷ୍ଟ ରହିଛି +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍, ସେଇ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ତଳକୁ ସ୍କ୍ରଲ୍ ଡାଉନ୍ କରି କରି ଯିବେ, ତ ସେଠାରେ ବହୁତ ଗୁଡ଼ିଏ ଅପଡ଼େଟ୍ ପାଇବେ। ସେଥିରୁ ଆମକୁ ସର୍ଚ୍ଚ କରିବାର ଅଛି ଆମର ଆଡ଼ମିସନ୍ ଫିଜ୍କୁ ନେଇ। ତାପରେ ଦେଖିବା, ବର୍ତ୍ତମାନ ଆମର ଦେଖିପାରୁଛନ୍ତି କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର। ତ ଆମକୁ ବର୍ତ୍ତମାନ ଡକୁମେଣ୍ଟସ୍ ଆପଣଙ୍କୁ କ'ଣ କ'ଣ ଦରକାର କହିସାରିଲି। ଇଣ୍ଟିମେସନ୍ ଲେଟର୍ ଆପଣ ଜାଣିଛନ୍ତି, ଇଣ୍ଟିମେସନ୍ ଲେଟର୍ ପ୍ରିଣ୍ଟ ଆଉଟ୍ କରିନେବେ। ତାପରେ କମନ୍ ଆପ୍ଲିକେସନ୍ ଫର୍ମର କପି ଗୋଟେ ନେବେ, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଗୋଟେ ନେବେ, ଆମ କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ନେବା ପାଇଁ ପଡ଼ିବ, ମିଗ୍ରେସନ୍ ସାର୍ଟିଫିକେଟ୍ ନେବା ପାଇଁ ପଡ଼ିବ, 10th ମାର୍କସିଟ୍ର ଗୋଟେ କପି ଏବଂ 10th board ସାର୍ଟିଫିକେଟ୍ର ଗୋଟେ କପି, ଆଧାର କାର୍ଡ଼ର ଗୋଟେ କପି, କାଷ୍ଟ ସାର୍ଟିଫିକେଟ୍ର ଗୋଟେ କପି, ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେବା ପାଇଁ ପଡ଼ିବ, ବ୍ୟାଙ୍କ ପାସବୁକ୍ର ମଧ୍ୟ ଗୋଟେ କପି ନେବା ପାଇଁ ପଡ଼ିବ। ବୁଝିପାରୁଛନ୍ତି ତ? ଏଇସବୁ ହେଲା ଆମର ରିକ୍ୱାୟାର୍ଡ଼ ଡକୁମେଣ୍ଟ ଲିଷ୍ଟ। ତ ଏଇସବୁ ଡକୁମେଣ୍ଟସ୍ ନେଇ ଆପଣମାନେ କଲେଜକୁ ଆଡ଼ମିସନ୍ କରିବା ପାଇଁ ଯିବେ। ତ ଭାବୁଛି ଆଜିର ଭିଡ଼ିଓରେ ସବୁକିଛି ଡିଟେଲ୍ ଜାଣିପାରିଥିବେ। ସୋ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you so much, student. Thank you for watching.